ନମ୍ବର 1, ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ହେବ 6 ଲେନ୍, ବଡ଼ବିଲ ଚଣ୍ଡିଖୋଲ ହେବ 8 ଲେନ୍। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଦିଲ୍ଲୀରେ ଭେଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଙ୍ଗଳବାର ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରୀକ୍ଷେତ୍ରକୁ ଗମନାଗମନ ସୁଗମ କରିବା ପାଇଁ 4 ଲେନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ହେବ 6 ଲେନ୍। ଏଥିସହ ରାସ୍ତାର ଦୁଇ ପାର୍ଶ୍ୱରେ ସର୍ଭିସ ରୋଡ ହେବ। ଏଥିପାଇଁ ଖର୍ଚ୍ଚ ହେବ 1800 କୋଟି ଟଙ୍କା। ସେହିପରି 8 ଲେନ୍ ହେବ ବଡ଼ବିଲ ଚଣ୍ଡିଖୋଲ ଜାତୀୟ ରାଜପଥ। ପ୍ରାୟ 200 କିଲୋମିଟର ବିଶିଷ୍ଟ ରାସ୍ତା ବଡ଼ବିଲ ଚଣ୍ଡିଖୋଲ ହେବ 8 ଲେନ୍। ଏଥିସହ 2 ଲେନ୍ ସର୍ଭିସ ରୋଡ ମଧ୍ୟ ରହିବ। ବର୍ତ୍ତମାନ ଚଣ୍ଡିଖୋଲ ପାରାଦୀପ ରାସ୍ତା ନିର୍ମାଣ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଖୋର୍ଦ୍ଧା ନୟାଗଡ଼ ଏନ୍ଏଚ୍ 57 ହେବ 4 ଲେନ୍। 4 ଲେନ୍ ସହ ସର୍ଭିସ ରୋଡ ମଧ୍ୟ ରହିବ। ଏଥିପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି କେସିଙ୍ଗା ଜୁନାଗଡ଼ ଏନ୍ଏଚ୍ 26 ହେବ 4 ଲେନ୍। କେସିଙ୍ଗା ଜୁନାଗଡ଼ 4 ଲେନ୍ ରାସ୍ତା ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 2, ଓଡ଼ିଶାରେ ନୂଆ ରିଙ୍ଗ ରୋଡ ପ୍ରକଳ୍ପ ପାଇଁ 15,000 କୋଟି ଟଙ୍କାର ମଞ୍ଜୁରୀ। ଗଡ଼କରୀଙ୍କ ସହ ମିଟିଂରେ ଆଉ କିଛି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ଓଡ଼ିଶାକୁ ଅଣ୍ଡାକୃତିର ରିଙ୍ଗ ରୋଡ ପାଇଁ ମୋହନ ମାଝୀଙ୍କ ପ୍ରସ୍ତାବ ରହିଛି। ଜୟପୁର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ କେନ୍ଦୁଝରରୁ ଜଳେଶ୍ୱର, ବାଲେଶ୍ୱର, ପୁରୀ ହୋଇ ରାମେଶ୍ୱରମ ଯିବ ଏହି ରାସ୍ତା। ମୋଟୁରୁ ତିରିଙ୍ଗି ପର୍ଯ୍ୟନ୍ତ 969 କିଲୋମିଟର ରାସ୍ତା, ନୂଆପଡ଼ା ଅସ୍ତରଙ୍ଗ ଏବଂ ସମ୍ବଲପୁର ସାତଭାୟା ରାସ୍ତା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 15,000 କୋଟି ଟଙ୍କା ମୂଲ୍ୟରେ ଚାରିଟି ପ୍ରକଳ୍ପ ଉପରେ ସହମତି ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଗଲା। ସେହି ପ୍ରକଳ୍ପଗୁଡ଼ିକ ହେଲା କୋରାପୁଟ ପୋଡମାରି ପ୍ରକଳ୍ପ, ଜାତୀୟ ରାଜପଥ 326, 246 କିଲୋମିଟରର ଦୁଇ ଲେନିଂ ପାଇଁ 2500 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠି ସିଆର୍ଆଇଏଫ୍ ଅଧୀନରେ ଚଳିତ ବର୍ଷ 500 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶା ରାଜ୍ୟ ପାଇଁ ସେତୁବନ୍ଧନ ଯୋଜନା ଅଧୀନରେ 250 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଓଡ଼ିଶାର ଜାତୀୟ ରାଜପଥର ଉନ୍ନତି ପାଇଁ 3400 କୋଟି ଟଙ୍କାର ଡିପିଆର୍ ଦାଖଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ଡିଆରଡିଓ। ପ୍ରତିରକ୍ଷା ଗବେଷଣା ଏବଂ ଉନ୍ନତିକରଣ ପ୍ରତିଷ୍ଠାନ ଡିଆରଡିଓ ମଙ୍ଗଳବାର ଟ୍ୟାଙ୍କ ନିରୋଧୀ ଏବଂ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ପରୀକ୍ଷଣ କରିଛି। ସ୍ୱଦେଶୀ ଭାବେ ନିର୍ମିତ ଏହି କ୍ଷେପଣାସ୍ତ୍ର ରାଜସ୍ଥାନର ଜୈସଲମେରରେ ପରୀକ୍ଷଣ ହୋଇଛି। ଏହି MP ATGM portable shoulder launch ମିସାଇଲକୁ ଶତ୍ରୁପକ୍ଷର ଟ୍ୟାଙ୍କଗୁଡ଼ିକୁ ଧ୍ୱଂସ କରିବାକୁ ଡିଜାଇନ୍ କରାଯାଇଛି। ଏହାକୁ ଉଭୟ ଦିନ ଏବଂ ରାତିରେ ବ୍ୟବହାର କରାଯାଇପାରିବ। ପୋଖରନର ଫିଲ୍ଡ ଫାୟାର ରେଞ୍ଜରେ ଏହାର ପରୀକ୍ଷା ସଫଳ ହୋଇଛି ବୋଲି ଡିଆରଡିଓ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ସେପ୍ଟେମ୍ବର 17ରୁ ସୁଭଦ୍ରା ଯୋଜନା, ଶୀଘ୍ର ଆସିବ ଏସ୍ଓପି। ଆସନ୍ତା ମାସ 17ରୁ ଲାଗୁ ହେବ ସୁଭଦ୍ରା ଯୋଜନା। ଏଥିନିମନ୍ତେ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଏହା ପୂର୍ବରୁ ଏବେ ସାଧାରଣ ଲୋକଙ୍କ ମତାମତ ସଂଗ୍ରହ କରାଯାଉଛି। ଆବଶ୍ୟକ ସ୍ଥଳରେ ଏସ୍ଓପିରେ ପରିବର୍ତ୍ତନ ବି ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ, ମହିଳାଙ୍କ ବିକାଶ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। 50% ମହିଳା କିପରି ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ଲକ୍ଷପତି ଦିଦି ହେବେ, ସେମାନଙ୍କ ନିମନ୍ତେ ସୁଭଦ୍ରା ଯୋଜନା ରୋଡମ୍ୟାପ୍ ପ୍ରସ୍ତୁତ କରିବ ବୋଲି ଆଶା ରଖୁଛୁ। ଯେଭଳି ଅଧିକରୁ ଅଧିକ ମହିଳା ଏହାଦ୍ୱାରା ଉପକୃତ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏସ୍ଓପି ପ୍ରସ୍ତୁତ ସରିଛି, ମାତ୍ର ଏହାକୁ ଅଧିକ ତ୍ରୁଟିମୁକ୍ତ ତଥା ଦକ୍ଷ କରିବା ନିମନ୍ତେ ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯାଉଛି। ସେ କହିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କ ଅର୍ଥନୈତିକ ଭାବେ ସଶକ୍ତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାକୁ ଲାଗୁ କରିବାକୁ ଆମେ ସଂକଳ୍ପ ପତ୍ରରେ ଘୋଷଣା କରିଥିଲୁ। ତେଣୁ ତାହାକୁ ଲାଗୁ କରିବା ପୂର୍ବରୁ ବୁଦ୍ଧିଜୀବୀଙ୍କ ମତ ନିଆଯିବ। ନମ୍ବର 5, ଅବାଞ୍ଛିତ କଲ୍ ରୋକିବା ପାଇଁ ଟ୍ରାଇର ନିର୍ଦ୍ଦେଶ। ଏଣିକି ଅବାଞ୍ଛିତ କଲ୍ରୁ ଗ୍ରାହକଙ୍କୁ ମୁକ୍ତି ମିଳିବ। ଅବାଞ୍ଛିତ କଲ୍ ରୋକିବା ପାଇଁ ଟେଲିକମ୍ ନିୟନ୍ତ୍ରଣ କର୍ତ୍ତୃପକ୍ଷ ଟ୍ରାଇ ନିର୍ଦ୍ଦେଶ ଜାରି କରିଛି। ଏହା ଅନୁସାରେ ସମସ୍ତ ଆକ୍ସେସ୍ ସର୍ଭିସ ପ୍ରଦାନକାରୀଙ୍କୁ ଅଣସଂଗଠିତ ପ୍ରେରକ ଓ ଟେଲିମାର୍କେଟରଙ୍କ ଦ୍ୱାରା ହେଉଥିବା ସମସ୍ତ ପ୍ରମୋସନାଲ ଭଏସ୍ କଲ୍ ତୁରନ୍ତ ବନ୍ଦ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ପ୍ରମୋସନାଲ ଭଏସ୍ କଲ୍ ଅନିବନ୍ଧିତ ପ୍ରେରକ ଓ ଟେଲିମାର୍କେଟରଙ୍କ ଦ୍ୱାରା ତୁରନ୍ତ ବନ୍ଦ କରାଯିବ। ଯଦି ସମ୍ପତ୍ତି ଦୁରୁପଯୋଗ କରୁଛନ୍ତି, ତେବେ ସେମାନଙ୍କ ସମସ୍ତ ଟେଲିକମ୍ ସମ୍ପତ୍ତି 2 ବର୍ଷ ପାଇଁ ବିଚ୍ଛିନ୍ନ କରାଯିବ। ସେମାନଙ୍କୁ 2 ବର୍ଷ ପାଇଁ କଳା ତାଲିକାରେ ରଖାଯିବ। ଏହି ସୂଚନା ଅନ୍ୟ ସମସ୍ତ ଆକ୍ସେସ୍ ପ୍ରଦାନକାରୀଙ୍କ ସହିତ ଅଂଶୀଦାର କରାଯିବ। ସମସ୍ତ ଅଣସଂଗଠିତ ପ୍ରେରକ ଓ ଟେଲିମାର୍କେଟରଙ୍କୁ ଡିଏଲ୍ଟି ପ୍ଲାଟଫର୍ମକୁ ମାଇଗ୍ରେଟ୍ କରାଯିବ। ନମ୍ବର 6, ଶେଖ ହସିନାଙ୍କ ବିରୋଧରେ ହତ୍ୟା ଅଭିଯୋଗ।
କ୍ଷମତାଚ୍ୟୁତ ହେବା ପରେ ଭାରତ ପଳାୟନ କରିଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଆସିଛି ହତ୍ୟା ଅଭିଯୋଗ। ଗତମାସ 19ରେ ସଂରକ୍ଷଣ ବିରୋଧୀ ହିଂସାରେ ଢାକାର ମହମ୍ମଦପୁରଠାରେ ଏକ କିରାନା ଦୋକାନୀ ଅବୁ ସଇଦଙ୍କର ପୁଲିସ ଗୁଳିରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଶେଖ ହସିନାଙ୍କ ସମେତ ମୋଟ ଛଅ ଲୋକଙ୍କୁ ଅଭିଯୁକ୍ତ ବୋଲି କୁହାଯାଇଛି। ବାଂଲାଦେଶୀ ଖବରକାଗଜ ଦ ଡେଲି ଷ୍ଟାର ମୁତାବକ, ମହମ୍ମଦପୁରର ବାସିନ୍ଦା ଅମୀର ଅହମଜା ସାତିଲ ଢାକା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ ଅଦାଲତରେ ଶେଖ ହସିନାଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଶେଖ ହସିନାଙ୍କ ସମେତ ଆୱାମୀ ଲିଗ୍ର ମହାସଚିବ ଅବଦୁଲ କାଦର, ତତ୍କାଳୀନ ଗୃହମନ୍ତ୍ରୀ ଅସଦୁଜ୍ଜାମା ଖାନ କମାଲ, ପୂର୍ବ ପୋଲିସ ମହାନିର୍ଦ୍ଦେଶକ ଅବଦୁଲ୍ଲା ଅଲ ମାମୁନ, ପୂର୍ବ ଡିବି ମୁଖ୍ୟ ହାରୁନ ରସିଦ, ପୂର୍ବ ଡିଏମ୍ ଆୟୁକ୍ତ ହବିବୁର ରହମାନ, ପୂର୍ବ ଡିଏମ୍ପି ଯୁଗ୍ମ ଆୟୁକ୍ତ ବିପ୍ଳବ କୁମାର ସରକାର ଏହି ମାମଲାରେ ଅଭିଯୁକ୍ତ ବୋଲି କୁହାଯାଇଛି। ନମ୍ବର 7, ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣାର ତଦନ୍ତ ଆରମ୍ଭ। ପୁରୀ ଶ୍ରୀକ୍ଷେତ୍ରରେ ଆଡ଼ପ ମଣ୍ଡପ ବିଜେ ଗୋଟି ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳରେ ଖସି ପଡ଼ିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ପୁଅ ଅନାଥ ହଳଧର ଦାସ ମହାପାତ୍ରଙ୍କୁ ଡାକି ପଚରାଉଚରା କରିଛି ତିନିଜଣିଆ କମିଟି। ଏଥିସହ ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ, ଜେଟିପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସମେତ ବରିଷ୍ଠ ଦୈତାପତି ସେବକମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଭିଡିଓ ଦେଖାଇ ତିନିଜଣିଆ କମିଟି ଏଡିଏମ୍, ନୀତି ପ୍ରଶାସକ, ସିଟି ଡିଏସ୍ପି ତଦନ୍ତ କରୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭର୍ଚୁଆଲରେ ରହିଥିଲେ। ନମ୍ବର 8, ପୁଣି ଖୋଲିବ ନବ ଦାସ ହତ୍ୟାକାଣ୍ଡ ଫାଇଲ। ପୁଣି ଥରେ ଖୋଲିବ ନବ ଦାସ ହତ୍ୟା ମାମଲାର ଫାଇଲ। ଏନେଇ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନବ ଦାସ ଜଣେ ବିଜେଡି ନେତା ହେଲେ ମଧ୍ୟ ସେ ଜଣେ ମନ୍ତ୍ରୀ ଥିଲେ। ଆଉ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କ ହତ୍ୟାକୁ କେବେ ବି ହାଲକା ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଗତ 2023 ଜାନୁଆରୀ 29 ତାରିଖରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ପିଏସ୍ଓ ଗୋପାଳ ଦାସ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ମାମଲାରେ ପିଏସ୍ଓ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ହତ୍ୟାକାଣ୍ଡର କାରଣ ଉପରୁ ଏଯାଏ ପରଦା ହଟିନି। ନମ୍ବର 9, ଜେପିସି ଦାବିରେ ସରକାରଙ୍କୁ ଘେରିବ କଂଗ୍ରେସ। 22ରେ ସାରା ଦେଶରେ ଆନ୍ଦୋଳନ ଡାକରା। ଅଗଷ୍ଟ 22ରେ ସାରା ଦେଶରେ ଆନ୍ଦୋଳନ କରିବ କଂଗ୍ରେସ। ହିଣ୍ଡେନବର୍ଗ ରିପୋର୍ଟରେ ସେବି ମୁଖ୍ୟ ଆଦାନୀ ଗ୍ରୁପ ମଧ୍ୟରେ ମଧୁଚନ୍ଦ୍ରିକା ଥିବା କଥା ଦାବି କରିବା ପରେ କଂଗ୍ରେସ ଏପରି ବିଶାଳ ଆନ୍ଦୋଳନର ଡାକରା ଦେଇଛି। ହିଣ୍ଡେନବର୍ଗ ପକ୍ଷରୁ ସେବି ମୁଖ୍ୟ ମାଧବୀ ବୁଚ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଅଣାଯାଇଛି। ତେଣୁ ତାଙ୍କୁ ସରକାର ସେବି ମୁଖ୍ୟ ପଦରୁ ହଟାନ୍ତୁ ବୋଲି କଂଗ୍ରେସ ଦାବି କରିଛି। ପୂର୍ବରୁ କଂଗ୍ରେସ ସେବି ମୁଖ୍ୟ ଓ ଆଦାନୀ ଗ୍ରୁପ ମଧ୍ୟରେ ଥିବା ସମ୍ପର୍କରେ ଜେପିସି ତଦନ୍ତ ପାଇଁ ଦଳ ଦାବି କରିଥିଲା। ମଙ୍ଗଳବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଦଳର ସମସ୍ତ ସାଧାରଣ ସମ୍ପାଦକ, ଇନଚାର୍ଜ ଓ ରାଜ୍ୟ ମୁଖ୍ୟମାନେ ଯୋଗ ଦେଇଥିଲେ। ଏ ସମ୍ପର୍କରେ କଂଗ୍ରେସ ନେତା ଜୟରାମ ରମେଶ ସୂଚନା ଦେଇଛନ୍ତି। ନମ୍ବର 10, କୋଲକାତା ଟ୍ରେନିଂ ଡାକ୍ତରଙ୍କ ମର୍ଡର ଘଟଣା, ସାରା ଦେଶରେ ଡାକ୍ତରଙ୍କ ହରତାଳ। କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନିଂ ଡାକ୍ତରଙ୍କ ବଳାତ୍କାର ହତ୍ୟା ମାମଲାରେ ସାରା ଦେଶରେ 3 ଲକ୍ଷ ଡାକ୍ତରଙ୍କ ହରତାଳ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ମାମଲାର ଆରୋପି ସଞ୍ଜୟ ରାଉତ ଜଣେ ତାଲିମପ୍ରାପ୍ତ ବକ୍ସର ବୋଲି ପୋଲିସ କହିଛି। 8ରୁ 9 ଅଗଷ୍ଟରେ ସଞ୍ଜୟ ଡାକ୍ତରଙ୍କୁ ଜୋରରେ ମାରିବା ଯୋଗୁଁ ତାଙ୍କ ଚଷମା କାଚ ଭାଙ୍ଗି ଆଖିରେ ପଶି ଯାଇଥିଲା। ସାରା ଦେଶରେ ବିରୋଧ ପ୍ରଦର୍ଶନ ଯୋଗୁଁ ଦିଲ୍ଲୀ ଏମ୍ସ ସମେତ ସରକାରୀ ହସ୍ପିଟାଲଗୁଡ଼ିକର ରୋଗୀ ସେବା ବ୍ୟାହତ ହୋଇଛି। ଫେଡେରେସନ ଅଫ୍ ରେଜିଷ୍ଟର୍ଡ ଡାକ୍ତର ଆସୋସିଏସନ ଏକ ପିଟିସନ ଫାଇଲ କରିବା ସହ ହସ୍ପିଟାଲ ଅଧିକାରୀଙ୍କ ଇସ୍ତଫା ମାଗିଛନ୍ତି। ଏହି ମାମଲାରେ 5 ଦିନ ପରେ ପୋଲିସ କିଛି କରିବାକୁ ସକ୍ଷମ ହୋଇନି ବୋଲି କହିଛନ୍ତି ହାଇକୋର୍ଟ। ଫଳରେ କୋର୍ଟ ମାମଲାର ଯାଞ୍ଚ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ଅଧିକ ଦିନ ହେଲେ ପ୍ରମାଣ ନଷ୍ଟ ହେବାର ଆଶଙ୍କା ରହିବା କହିଛନ୍ତି କୋର୍ଟ। ନମ୍ବର 11, ଏକ୍ସରେ ଟ୍ରମ୍ପଙ୍କ ସାକ୍ଷାତକାର ନେଲେ ଏଲନ ମସ୍କ। ଆମେରିକା ବିଜନେସମ୍ୟାନ ଏଲନ ମସ୍କ ମଙ୍ଗଳବାର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ୍ସ ସ୍ପେସ୍ରେ ଏକ ସାକ୍ଷାତକାର ନେଇଛନ୍ତି। ଅଡିଓ ଫର୍ମାଟରେ ଏହି ସାକ୍ଷାତକାର 2 ଘଣ୍ଟା ଚାଲିଥିଲା। ପ୍ରଥମେ ଏଲନ ମସ୍କ ଟ୍ରମ୍ପଙ୍କ ଉପରକୁ ପେନ୍ସିଲଭାନିଆରେ ହୋଇଥିବା ଆକ୍ରମଣ ସମ୍ପର୍କରେ ପଚାରିଥିଲେ। ଟ୍ରମ୍ପ ହସି କହିଥିଲେ, ସେହି ଅନୁଭୂତି ବହୁତ ଦୁଃଖଦ ଥିଲା। ଏହି ଘଟଣା ପରେ ସେ ଭଗବାନଙ୍କ ଉପରେ ଅଧିକ ଭରସା କରିବାକୁ ଲାଗିଛନ୍ତି। ସାକ୍ଷାତକାର ସମୟରେ ବାଇଡେନ କମଲା ହାରିସଙ୍କ ଉପରେ ଅନେକ ଆରୋପ ଲଗାଇଛନ୍ତି। ସେମାନଙ୍କ ନୀତି ଯୋଗୁଁ ଦେଶର 100 ବର୍ଷର ସବୁଠୁ ବଡ଼ ଦରଦାମ ସ୍ଥିତି ସାମ୍ନା କରିଛି। ଅନ୍ୟ ଦେଶର ଅପରାଧୀମାନେ ଏବେ ଆମେରିକାରେ ପ୍ରବେଶ କରିଛନ୍ତି। ଏହି ସାକ୍ଷାତକାରରେ ଟ୍ରମ୍ପ କ୍ଷମତାକୁ ଆସିଲେ ଅନେକ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ସାକ୍ଷାତକାରର ପୂର୍ବରୁ ଏକ୍ସ ଉପରକୁ ସାଇବର ଆଟାକ୍ ହୋଇଛି ବୋଲି ଟ୍ରମ୍ପ ଆରୋପ ଲଗାଇଛନ୍ତି। ଏହି ସାକ୍ଷାତକାରକୁ 13 ଲକ୍ଷରୁ ଅଧିକ ଲୋକ ଲାଇଭ୍ ଶୁଣୁଥିଲେ। ଏହାକୁ ମୋଟ 20 କୋଟି ଲୋକ ଶୁଣୁଥିବା ଟ୍ରମ୍ପ କହିଛନ୍ତି। ଭାରତୀୟ ସମୟ ସକାଳ 5ଟା 30ରେ ଏହା ଆରମ୍ଭ ହେବାର ଥିଲା। ଟେକ୍ନିକାଲ ସମସ୍ୟା ଯୋଗୁଁ ଏହା 45 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ନମ୍ବର 12, 2036 ବେଳକୁ 152 କୋଟି ହେବ ଦେଶର ଜନସଂଖ୍ୟା। ଦେଶର ଜନସଂଖ୍ୟା 2036 ବେଳକୁ 152.2 କୋଟି ଛୁଇଁବାର ଢେର ସମ୍ଭାବନା ରହିଛି। ଏନେଇ ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ସମୟ ବେଳକୁ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 952କୁ ବୃଦ୍ଧି ହେବ। 2011 ଜନଗଣନାରେ ଏହା 943 ଥିଲା। ଲିଙ୍ଗଗତ ଅନୁପାତରେ ସୁଧାର ଆସିଥିବା ଏହି ରିପୋର୍ଟରେ କୁହାଯାଇଛି। 2036ରେ ଏହି ପ୍ରତିଶତ ବୃଦ୍ଧି ହୋଇ 48.8% ଛୁଇଁବ ବୋଲି ଆକଳନ କରାଯାଇଛି। ଏହା 2011ରେ 48.5% ରହିଥିଲା। ସେହିଭଳି ଜନ୍ମହାର ହ୍ରାସ ଯୋଗୁଁ 15 ବର୍ଷରୁ କମ୍ ଲୋକ ସଂଖ୍ୟା 2011 ତୁଳନାରେ 2036ରେ କମିବ ବୋଲି କୁହାଯାଉଛି। ୟୁଏନ୍ ରିପୋର୍ଟ ମୁତାବକ ଭାରତର ସଂଖ୍ୟା ଦୁଇଗୁଣ ବଢ଼ିବାକୁ 77 ବର୍ଷ ଲାଗିଛି। ଏବେ ସାରା ବିଶ୍ୱର ଜନସଂଖ୍ୟା 800 କୋଟି ପାର କରିଛି। ଏହା 2023ରେ 794 କୋଟି ରହିଥିଲା। ଭୋଟିଂ କ୍ଷେତ୍ର ଓ ଷ୍ଟାର୍ଟଅପ୍ରେ ମହିଳାଙ୍କ ଯୋଗଦାନ ବଢ଼ିଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 13, ତରଙ୍ଗ ଶକ୍ତି ଯୁଦ୍ଧାଭ୍ୟାସରେ ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର ସାମିଲ। ତାମିଲନାଡୁର ସୁଲୁରଠାରେ ମଙ୍ଗଳବାର ତରଙ୍ଗ ଶକ୍ତି ଯୁଦ୍ଧାଭ୍ୟାସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଡିଆରଡିଓ ପକ୍ଷରୁ ମେକ୍ ଇନ୍ ଇଣ୍ଡିଆ ଯୁଦ୍ଧାସ୍ତ୍ରର ପ୍ରଦର୍ଶନ କରାଯାଇଛି। ଏହି ଯୁଦ୍ଧାଭ୍ୟାସରେ ଭାରତୀୟ ବାୟୁସେନାର ଏଲସିଏ ତେଜସ୍, ମିରାଜ 2000, ରାଫେଲ ଭଳି ଲଢୁଆ ବିମାନଗୁଡ଼ିକ ସାମିଲ ହୋଇଛନ୍ତି। ତରଙ୍ଗ ଶକ୍ତି ଭାରତରେ ଆୟୋଜିତ ଅଦ୍ୟାବଧିର ସବୁଠୁ ବଡ଼ ଅନ୍ତର୍ଜାତୀୟ ବାୟୁସେନା ଯୁଦ୍ଧାଭ୍ୟାସ। ଏଥିରେ 51 ଦେଶର ବାୟୁସେନା ଭାଗ ନେବାକୁ ଆମନ୍ତ୍ରଣ କରାଯାଇଛି। ନମ୍ବର 14, କାଠୁଆରେ ଆଠ ଆତଙ୍କୀଙ୍କ ସହଯୋଗୀ ଗିରଫ। ଜମ୍ମୁ କାଶ୍ମୀରର କାଠୁଆରେ ପୁଲିସ ଆଠ ଆତଙ୍କୀଙ୍କ ସହଯୋଗୀଙ୍କୁ ଗିରଫ କରିଛି। 26 ଜୁନରେ ଡୋଡାରେ ନିପାତ ହୋଇଥିବା ତିନି ଆତଙ୍କୀଙ୍କୁ ଏମାନେ ସହଯୋଗ କରିଥିଲେ। ଏହି ସହଯୋଗୀମାନେ ଆତଙ୍କୀଙ୍କୁ ସୀମା ପାର କରାଇବା ସହ ଜଙ୍ଗଲ ଏବଂ ପାହାଡ଼ରେ ପହଞ୍ଚାଇବା ଲାଗି ସହାୟତା କରିଥିଲେ। ସେହିଭଳି ଆତଙ୍କୀଙ୍କୁ ଖାଦ୍ୟ ଏବଂ ରହିବା ସୁବିଧା ଏମାନେ କରିଥିଲେ। ନମ୍ବର 15, ରୁଷର 1000 ବର୍ଗ କିଲୋମିଟର ଅକ୍ତିଆର କଲା ୟୁକ୍ରେନ। ରୁଷ ୟୁକ୍ରେନ ଯୁଦ୍ଧ ଥମିବା ନା ନେଉନି। ଏପଟେ ଏହି ଦୁଇ ଦେଶରେ ଚାଲିଥିବା ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ୟୁକ୍ରେନ ସୈନିକମାନେ ଏବେ ଅଧିକ ଆକ୍ରମଣାତ୍ମକ ହେବା ସହ ରୁଷିଆରେ ପଶିବାକୁ ସଫଳ ହୋଇଛନ୍ତି। ୟୁକ୍ରେନ ସୈନ୍ୟମାନେ ରୁଷର 1000 ବର୍ଗ କିଲୋମିଟର ଅଞ୍ଚଳକୁ ଅକ୍ତିଆର କରିଥିବା ରିପୋର୍ଟ ଆସିଛି। 28 ଗ୍ରାମକୁ ଏହି ସୈନିକମାନେ ନିଜ ଅଧୀନକୁ ନେଇଥିବା ରିପୋର୍ଟ ଆସିଛି। ଏହି ଇଲାକାକୁ ୟୁକ୍ରେନ ସୈନିକଙ୍କୁ ଘଉଡ଼ାଇ ଦେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ଆସାରାମ ବାପୁଙ୍କୁ ମିଳିଲା 7 ଦିନର ପାରୋଲ। ଆସାରାମ ବାପୁଙ୍କୁ ହାଇକୋର୍ଟର 7 ଦିନର ପାରୋଲ ଦେଇଛନ୍ତି। ଆସାରାମ ଏବେ ଯୋଧପୁରର କେନ୍ଦ୍ରୀୟ ଜେଲରେ ଆଜୀବନ କାରାଦଣ୍ଡରେ ଅଛନ୍ତି। ପୁନେର ମାଧବଗ ଆୟୁର୍ବେଦିକ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ। ଜଷ୍ଟିସ ପୁଷ୍ପେନ୍ଦ୍ର ସିଂ ଭାଟି ପାରୋଲ ଆବେଦନକୁ ମଞ୍ଜୁର କରିଛନ୍ତି। ସେ ଗତ 4 ଦିନ ଧରି ଯୋଧପୁର ଏମ୍ସରେ ଚିକିତ୍ସିତ ହେଉଥିଲେ। ଦୁଇଟି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇ ଏବେ ଦଣ୍ଡ ଭୋଗୁଛନ୍ତି। ନମ୍ବର 17, କେଦାରନାଥକୁ ମିଳିଲା ନୂଆ ରାସ୍ତା। କେଦାରନାଥକୁ ସୋନପ୍ରୟାଗ ଗୌରୀକୁଣ୍ଡ ବାଦ ନୂଆ ରାସ୍ତାର ସନ୍ଧାନ ମିଳିଛି। ଏହା ଚୌମାସି ଗାଁରେ ରହିଛି, ଯାହା ଗୁପ୍ତକାଶୀର କାଳୀମଠ ଏବଂ ଏଠାରୁ 2100 ମିଟରରେ ରହିଛି। ଚୌମାସି ଠାରୁ କେଦାରନାଥ ମନ୍ଦିରର ଦୂରତା 19 କିଲୋମିଟର ରହିବ। ଏହି ନୂଆ ରାସ୍ତା ସୋନପ୍ରୟାଗ ଠାରୁ କେଦାରନାଥ ମନ୍ଦିରର ଦୂରତା 21 କିଲୋମିଟର ତୁଳନାରେ 2 କିଲୋମିଟର କମ୍ ପଡ଼ିବ। କେଦାରନାଥ ମନ୍ଦିରର 6 କିଲୋମିଟର ପୂର୍ବରୁ ପଡୁଥିବା ଭୀମବାଲିରେ ବାଦଲ ଫଟା ବର୍ଷା ଯୋଗୁଁ 15,000 ଲୋକ ଫସି ରହିଥିଲେ। 7 ଦିନ ପରେ ଏହି ଲୋକଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ଏହିଠାରୁ ଶିକ୍ଷା ଗ୍ରହଣ କରି ନୂଆ ରାସ୍ତାର ସନ୍ଧାନ କରାଯାଇଛି। ନମ୍ବର 18, ଆପ୍ ନେତା ସଞ୍ଜୟ ସିଂଙ୍କ ସମେତ ପାଞ୍ଚ ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି। ଉତ୍ତରପ୍ରଦେଶର ସୁଲତାନପୁର ଏମ୍ପି ଏମ୍ଏଲ୍ଏ କୋର୍ଟ ଆପ୍ ନେତା ଓ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ସହିତ ପାଞ୍ଚ ଜଣଙ୍କ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି କରିଛନ୍ତି। ଏଥିରେ ସମାଜବାଦୀ ପାର୍ଟିର ପୂର୍ବତନ ବିଧାୟକ ଅନୁପ ସଡାଙ୍କ ନାମ ମଧ୍ୟ ରହିଛି। ଏହି ଆଦେଶ ଏମ୍ପି ଏମ୍ଏଲ୍ଏ ସ୍ପେଶାଲ ଜଜ୍ ଶୁଭମ ବର୍ମାଙ୍କ କୋର୍ଟ ଜାରି କରିଛନ୍ତି। ଏହି ୱାରେଣ୍ଟ 23 ବର୍ଷ ପୁରୁଣା ମାମଲା ସହ ଜଡ଼ିତ ଅଛି। କୋର୍ଟ ଗତ ସପ୍ତାହରେ ମାମଲାରେ ଦଣ୍ଡ ଶୁଣାଣି କରିବା ପରେ ଶୁକ୍ରବାର ଦିନ ସରେଣ୍ଡର କରିବାର ସମୟ ଦେଇଥିଲେ, କିନ୍ତୁ କେହି ସରେଣ୍ଡର କରିବାକୁ ହାଜର ହୋଇନଥିଲେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଛି। ନମ୍ବର 19, ଫିଲିପାଇନ୍ସରେ ଡେଙ୍ଗୁ ମାମଲା ବୃଦ୍ଧି, 364 ମୃତ। ଫିଲିପାଇନ୍ସରେ ଡେଙ୍ଗୁ ରୋଗର ମାମଲା 1,36,161କୁ ବୃଦ୍ଧି ପାଇଛି। ଏଥିରେ 364 ଲୋକ ମୃତ୍ୟୁବରଣ କରିଛନ୍ତି। ଦେଶର ସ୍ୱାସ୍ଥ୍ୟ ବିଭାଗର ସହାୟକ ସଚିବ ଆଲବର୍ଟ ଡୋମିଙ୍ଗୋ ଜନସାଧାରଣଙ୍କୁ ସଚେତନ କରିବାକୁ ଅନୁରୋଧ କରିଛନ୍ତି। ଫିଲିପାଇନ୍ସରେ ଡେଙ୍ଗୁ ଏକ ସାଧାରଣ ରୋଗ ଭାବେ ରହିଛି। ଜୁଲାଇରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ଷା ଋତୁର ଆରମ୍ଭରେ ପାଣିଜନିତ ସଂକ୍ରାମକ ରୋଗଗୁଡ଼ିକ ବ୍ୟାପୁଛି। ନମ୍ବର 20, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ନେଇ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2020ରେ ଥିବା ଅସଙ୍ଗତିଗୁଡ଼ିକୁ ଆଇନଗତ ନିୟାମକ ଢାଞ୍ଚା ଅନୁସାରେ ସୁଧାରିବା ସହ ଆବଶ୍ୟକ ସଂଶୋଧନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଫେରାଇ ଆଣିବା, ଶିକ୍ଷାନୁଷ୍ଠାନଗୁଡ଼ିକର ସହାୟତାକୁ ସୁରକ୍ଷିତ ରଖିବା ଏବଂ ଆମ ରାଜ୍ୟ ଯେପରି ଶିକ୍ଷାର ସର୍ବୋଚ୍ଚ ମାନଦଣ୍ଡ ବଜାୟ ରଖିବ, ତାହା ସୁନିଶ୍ଚିତ କରିବା ପାଇଁ ଏହି ସଂଶୋଧନ ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ରମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଛନ୍ତି। ନମ୍ବର 21, 692 ପଏଣ୍ଟ ଖସିଲା ସେନ୍ସେକ୍ସ। ମଙ୍ଗଳବାର ଦେଶର ପୁଞ୍ଜି ବଜାର କାରବାର ହ୍ରାସ ପରିଲକ୍ଷିତ ହୋଇଛି। ସେନ୍ସେକ୍ସରେ 692 ପଏଣ୍ଟ ଖସିଥିବା ନଜରକୁ ଆସିଛି। ଏହା 78,956 ପଏଣ୍ଟରେ ବନ୍ଦ ହୋଇଛି। ନିଫ୍ଟି କାରବାର 208 ପଏଣ୍ଟ ଖସି 24,139 ପଏଣ୍ଟରେ ବନ୍ଦ ହୋଇଛି। ବ୍ୟାଙ୍କ, ଅଏଲ, ଗ୍ୟାସ୍ ଏବଂ ମେଟାଲ ସେୟାରରେ ସବୁଠାରୁ ବେଶୀ ହ୍ରାସ ଦେଖାଯାଇଛି। ସେହିଭଳି କଞ୍ଜ୍ୟୁମର ଡ୍ୟୁରେବଲ୍ସ 1.30% ଉର୍ଦ୍ଧ୍ୱଗାମୀ ହୋଇଛି। ନିଫ୍ଟି 50 ସେୟାର ମଧ୍ୟରୁ 12ଟି ଭଲ କାରବାର କରିଥିବା ବେଳେ 38ଟି ହ୍ରାସ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 24ଟି ଖସିଛି। ସେହିଭଳି ବିଦେଶୀ ବଜାର କଥା ବିଚାରକୁ ନେଲେ ଜାପାନର ନିକେଇ 3.45% ବଢ଼ିଛି। ହଂକଂର ହ୍ୟାଙ୍ଗସେଙ୍ଗ 0.36%, ଚୀନର ସାଂଘାଇ କମ୍ପୋଜିଟ୍ 0.34% ଏବଂ କୋରିଆର କୋସ୍ପି 0.12% ବଢ଼ିଛି। ନମ୍ବର 22, ଫାଷ୍ଟକ୍ରାଇ ୟୁନିକମର୍ସ ଆଇପିଓର ଜବରଦସ୍ତ ପ୍ରଦର୍ଶନ। ଫାଷ୍ଟକ୍ରାଇର ମୂଳ କମ୍ପାନୀ ବ୍ରିନବିଜ୍ ସଲ୍ୟୁସନର ସେୟାର ଏନ୍ଏସ୍ଇରେ 40% ଉପରେ 651 ଟଙ୍କାରେ ଲିଷ୍ଟ ହୋଇଛି। ଏହା ବିଏସ୍ଇରେ 34.4% ଉପରେ ରହି 625 ଟଙ୍କାରେ ଲିଷ୍ଟ ହୋଇଥିବା ପୁଞ୍ଜି ବଜାର ପକ୍ଷରୁ ସୂଚନା ମିଳିଛି। ଲିଷ୍ଟ ପରେ ଏଥିରେ ଉନ୍ନତି ପରିଲକ୍ଷିତ ହୋଇଛି। ଏହା 673.50 ଟଙ୍କାରେ ବନ୍ଦ ହୋଇଛି। ଏହାକୁ ଦେଖିଲେ ଆଇପିଓ 40% ଉପରେ ଲିଷ୍ଟ ହୋଇଛି। ସେହିଭଳି ୟୁନିକମର୍ସ you solution share Bombay stock ବଜାରରେ 112.96% ଉପରେ ଲିଷ୍ଟ ହୋଇ 230 ଟଙ୍କା ସ୍ତରରେ ରହିଛି। ଏହା ଏନ୍ଏସ୍ଇରେ 117.59% ଉପରେ ରହି 235 ଟଙ୍କା ସ୍ତରରେ ରହିଛି। ଲିଷ୍ଟିଂ ପରେ ଏଥିରେ କିଛିଟା ପ୍ରଭାବ ଆସିଛି। କାରବାର ଶେଷ ହେବା ବେଳକୁ ଏହା 211.50 ଟଙ୍କା ସ୍ତରରେ ରହିଛି। ସେହିଭଳି ସରସ୍ୱତୀ ଶାଢ଼ୀର ଆଇପିଓ ପ୍ରଥମ ଦିନରେ 4.45 ଗୁଣ ସବସ୍କ୍ରାଇବ ହୋଇଛି। ନମ୍ବର 23, ମିଡ୍ କ୍ୟାପ୍ ଫଣ୍ଡ ବର୍ଷକରେ ଦେଲା 66% ରିଟର୍ଣ୍ଣ। ମ୍ୟୁଚୁଆଲ ଫଣ୍ଡରେ ନିବେଶ ନେଇ ଯୋଜନା କରୁଛନ୍ତି କି? ତେବେ ଏ କ୍ଷେତ୍ରରେ ମିଡ୍ କ୍ୟାପ୍ ଫଣ୍ଡ ଭଲ ବିକଳ୍ପ ହୋଇପାରେ। ଏହି ବର୍ଗର ଫଣ୍ଡ ଗତ ଗୋଟିଏ ବର୍ଷରେ 66%ରୁ ଉର୍ଦ୍ଧ୍ୱ ରିଟର୍ଣ୍ଣ ଦେଇଛି। ଯଦି ଆପଣ ରିସ୍କ ନେଇପାରିବେ, ତେବେ ଆପଣଙ୍କ ଲାଗି ମିଡ୍ କ୍ୟାପ୍ ଫଣ୍ଡରେ ନିବେଶ କରିବା ଫାଇଦାଜନକ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଏହି ଫଣ୍ଡରେ ବିଶେଷ କରି ମିଡ୍ କ୍ୟାପ୍ କମ୍ପାନୀଗୁଡ଼ିକରେ ନିବେଶ କରାଯାଇଥାଏ। ବଜାର ପୁଞ୍ଜି 5000 କୋଟିରୁ ଅଧିକ ଏବଂ 20,000 କୋଟିରୁ କମ୍ ଥିବା କମ୍ପାନୀଗୁଡ଼ିକୁ ମିଡ୍ କ୍ୟାପ୍ ବୋଲି କୁହାଯାଇଥାଏ। ଲାର୍ଜ କ୍ୟାପ୍ ତୁଳନାରେ ମିଡ୍ କ୍ୟାପ୍ ଫଣ୍ଡରେ ନିବେଶ ଅଧିକ ବିପଦପୂର୍ଣ୍ଣ ହୋଇଥାଏ। ଦୀର୍ଘ ଅବଧି ଓ ରିସ୍କ ନେଇପାରୁଥିବା ଲୋକଙ୍କ ଲାଗି ଏହି ଫଣ୍ଡ ସହାୟକ ହୋଇଥାଏ। ଏଥିରେ ଅନ୍ତତଃ ପକ୍ଷେ 5 ବର୍ଷରୁ ଅଧିକ ସମୟର ନିବେଶ ଜରୁରୀ। ପୋର୍ଟଫୋଲିଓର 20ରୁ 30% ଏହି କ୍ଷେତ୍ରରେ ନିବେଶ କରିପାରିବେ। ଏସ୍ଆଇପି ଜରିଆରେ ନିବେଶ କରିବା ଠିକ୍ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ନମ୍ବର 24, ବିଲିୟନ ଡଲାର ପାଣ୍ଠି ଉଠାଇପାରେ ଟରେଣ୍ଟ ଫାର୍ମା। ଜେନେରିକ୍ ମେଡିସିନ ପ୍ରସ୍ତୁତି କ୍ଷେତ୍ରରେ ପ୍ରମୁଖ କମ୍ପାନୀ ଟରେଣ୍ଟ ଫାର୍ମା ବିଦେଶୀ ବ୍ୟାଙ୍କଗୁଡ଼ିକରୁ 2 ବିଲିୟନ ଡଲାରର ପୁଞ୍ଜି ଉଠାଇପାରେ। ଏହା ଜେବି କେମିକାଲ୍ସର ଅଂଶଧନ କିଣିବା ଯୋଜନା ରଖିଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରିବ ବୋଲି ବ୍ଲୁମବର୍ଗରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏନେଇ କମ୍ପାନୀ ଉଭୟ ଡଲାର ଏବଂ ଲୋକାଲ କରେନ୍ସି ବଣ୍ଡ ଜାରି କରିବ। ବାର୍କଲେସ୍ ପିଏଲସି, ଡ୍ୟୁସ୍ ବ୍ୟାଙ୍କ ଏଜି ଏବଂ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ପିଏଲସି ଭଳି ବ୍ୟାଙ୍କ ଏହି ତାଲିକାରେ ରହିଛନ୍ତି। ଜେବି ଫାର୍ମାରେ ଥିବା କେକେଆର୍ର ଅଂଶଧନ କିଣିବା ନେଇ କମ୍ପାନୀ ପୁଞ୍ଜି ଉଠାଇବ। କେକେଆର୍ ଜେବି କେମିକାଲ୍ସରେ ଥିବା ଏହାର ଅଧିକାଂଶ ଅଂଶଧନ ବିକିବା ନେଇ ଟରେଣ୍ଟ ଫାର୍ମା ସହ ଆଲୋଚନା କରିଥିବା ରିପୋର୍ଟ ସାମ୍ନାକୁ ଆସିଛି। ନମ୍ବର 25, ଜାପାନକୁ ଫ୍ରଙ୍କ୍ସ ମଡେଲ ରପ୍ତାନୀ କଲା ମାରୁତି ସୁଜୁକି। ଦେଶର ପ୍ରମୁଖ ଯାନ ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ଭାରତରେ ନିର୍ମିତ ଏହାର ପ୍ରମୁଖ ସ୍ପୋର୍ଟ ୟୁଟିଲିଟି ଯାନ ଫ୍ରଙ୍କ୍ସ ମଡେଲର ଯାନକୁ ରପ୍ତାନୀ ଆରମ୍ଭ କରିଛି। ଗୁଜରାଟର ପିପାଭ ପୋର୍ଟରୁ ପ୍ରଥମ ଖେପରେ 1600 ୟୁନିଟ୍ ଯାନ ଜାପାନ ପଠାଯାଇଛି। ବଲେନୋ ପରେ ଏହା ଦ୍ୱିତୀୟ ମଡେଲ ଯାହାକୁ କମ୍ପାନୀ ଜାପାନ ପଠାଇଛି। ଫ୍ରଙ୍କ୍ସ ମଡେଲକୁ କମ୍ପାନୀ ଗୁଜରାଟ ପ୍ଲାଣ୍ଟରେ ବନାଉଛି। ମାରୁତି ସୁଜୁକି ଇଣ୍ଡିଆରେ 58% ଅଂଶ ହାସଲ କରିଛି। ଏହି ଯାନ ରପ୍ତାନୀ କମ୍ପାନୀର ଗୁଣବତ୍ତା ମାନକର ପ୍ରମାଣ ବୋଲି ମାରୁତି ସୁଜୁକି ଇଣ୍ଡିଆର ଏମ୍ଡି ତଥା ସିଇଓ ହିସାସି ତେକେଉଚି କହିଛନ୍ତି। ନମ୍ବର 26, ପତଞ୍ଜଳି ବିରୋଧରେ ଅବମାନନା ମାମଲା ବନ୍ଦ ହେଲା। ପତଞ୍ଜଳି ଆୟୁର୍ବେଦ ଯୋଗଗୁରୁ ରାମଦେବ ଏବଂ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ଆଶ୍ୱସ୍ତି। ସୁପ୍ରିମକୋର୍ଟ ଏମାନଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ବନ୍ଦ କରିଦେଇଛନ୍ତି। କୋର୍ଟ ଚେତାବନୀ ଦେଇ କହିଛନ୍ତି ଯେ ଯଦି କୋର୍ଟଙ୍କ ଆଦେଶ ଉଲ୍ଲଂଘନ ହୁଏ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଜଷ୍ଟିସ୍ ହିମା କୋହଲି ଓ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲାଙ୍କ ଖଣ୍ଡପୀଠ ମଙ୍ଗଳବାର ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। 14 ମେରେ ସୁପ୍ରିମକୋର୍ଟ ଏହି ମାମଲାର ରାୟକୁ ସଂରକ୍ଷିତ ରଖିଥିଲେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ପିଟିସନ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ, ଯେଉଁଥିରେ କୋଭିଡରେ ଆଇଏମ୍ଏ ପତଞ୍ଜଳି ବିରୋଧରେ ଏଲୋପାଥିର ବଦନାମୀ କରିବା ନେଇ ଅଭିଯୋଗ ରହିଥିଲା। ନମ୍ବର 27, ପ୍ରିମିୟମ ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଚାହିଦା 3 ଗୁଣ ବୃଦ୍ଧି। ଦେଶର କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ବଜାରରେ ପ୍ରିମିୟମ ଉତ୍ପାଦର ଚାହିଦା ଦ୍ରୁତ ଭାବେ ବୃଦ୍ଧି ହେଉଛି। ଜାନୁଆରୀରୁ ଜୁନ୍ ମଧ୍ୟରେ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ବଜାରରେ ବିକ୍ରିଜନିତ ଆୟ 11% ବଢ଼ିଛି। ଭଲ୍ୟୁମ୍ କ୍ଷେତ୍ରରେ ମାତ୍ର 1% ବୃଦ୍ଧି ହୋଇଛି। 2024 ଜାନୁଆରୀରୁ ଜୁନ୍ ମଧ୍ୟରେ ସ୍ମାର୍ଟଫୋନ୍ ବିକ୍ରିରୁ ଆୟ 12% ବଢ଼ିଛି। ପ୍ରିମିୟମ ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଚାହିଦା 3 ଗୁଣ ବଢ଼ିଛି। ଘରେ ବ୍ୟବହାର ହେଉଥିବା ସ୍ମଲ୍ ଆପ୍ଲାଏନ୍ସ ବିକ୍ରି 29% ବଢ଼ିଛି। ମାର୍କେଟ ଇଣ୍ଟେଲିଜେନ୍ସ ଫାର୍ମ ଜେଏଫ୍କେ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ଏସି ବିକ୍ରି 30% ଏବଂ ରେଫ୍ରିଜରେଟର ବିକ୍ରି 7% ବଢ଼ିଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 28, ଟିକସ ଉପରେ ପ୍ରଶ୍ନ ପସନ୍ଦ ନୁହେଁ କହିଲେ ସୀତାରମଣ। ଲୋକେ ଏବେ ଟିକସକୁ ନେଇ ବିଭିନ୍ନ ପ୍ରଶ୍ନ ଉଠାଉଛନ୍ତି। ଏହି କଥା ମୋତେ ଜମା ପସନ୍ଦ ନୁହେଁ। ଭୋପାଳରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର 11ତମ ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧିତ କରି ଏକଥା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୀତାରମଣ କହିଛନ୍ତି, ଏତେ ସାରା ଟିକସ କାହିଁକି ଲାଗୁ ହୋଇଛି? ମୋତେ ଏସବୁ ପସନ୍ଦ ନୁହେଁ। ମୁଁ ଚାହୁଁଛି ଯେ ଟିକସ ଜିରୋକୁ ଆସୁ। ମାତ୍ର ଦେଶ ସାମ୍ନାରେ ବହୁତ ଗୁଡ଼ିଏ ଆହ୍ୱାନ ରହିଛି। ଏଥିପାଇଁ ପାଣ୍ଠି ଜରୁରୀ। ଭାରତକୁ ବିଶ୍ୱ ସାମ୍ନାରେ ବହୁତ ସାରା ପ୍ରତିବଦ୍ଧତା ରହିଛି। ଏକଥା ମଧ୍ୟ ଦେଶ ଚାହେଁନି ଯେ କିଛି କାମ କରିବା ଲାଗି ଅନ୍ୟ କେହି ଜଣେ ଆମକୁ ପଇସା ଦେଉ। ଦେଶକୁ ବିଭିନ୍ନ କାମ କରିବାକୁ ବହୁତ ଅର୍ଥ ଦରକାର ବୋଲି ସେ କହିଛନ୍ତି। ନମ୍ବର 29, ଡୋପିଂ ନିୟମ ଉଲ୍ଲଂଘନରେ ପ୍ରମୋଦ ଭଗବତ ନିଲମ୍ବିତ, ପ୍ୟାରିସ୍ ପାରାଅଲିମ୍ପିକ୍ସରୁ ବିଦା। 2020 ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଭାରତକୁ ଗୌରବ ଆଣିଥିବା ପ୍ରମୋଦ ଭଗବତଙ୍କୁ ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ 18 ମାସ ପାଇଁ ସସ୍ପେଣ୍ଡ କରାଯାଇଛି। ଏହାର ପରିଣାମରେ ସେ ଏବେ ପ୍ୟାରିସ୍ ପାରାଅଲିମ୍ପିକ୍ସ 2024ରେ ଭାଗ ନେଇପାରିବେନି। ଓଡ଼ିଶାର ଗର୍ବ ତଥା ପ୍ରଥମ ଓଡ଼ିଆ ଖେଳାଳି ଭାବେ ଭାରତର ଶ୍ରେଷ୍ଠ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଲାଭ କରିଥିଲେ। ପ୍ରମୋଦଙ୍କ ପ୍ୟାରିସ୍ ପାରାଅଲିମ୍ପିକ୍ସ ପୂର୍ବରୁ ନିଲମ୍ବନ ହେବା ତାଙ୍କର ପଦକ ଆଶାକୁ ଧୂଳିସାତ କରିଦେଇଛି। ଏହି ନିଲମ୍ବନ ଭାରତ ପାଇଁ ଏକ ଶକ୍ତ ଧକ୍କା ହୋଇଛି। ନମ୍ବର 30, ନଦୀମକୁ ମରିୟମ ନୱାଜ ଦେଲେ ଅଲିମ୍ପିକ ନମ୍ବର ପ୍ଲେଟ୍ କାର୍ଡ ସହ 10 କୋଟି ପାକିସ୍ତାନ ମୁଦ୍ରା। ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ପାକିସ୍ତାନର ଜାଭେଲିନ୍ ଆଥଲେଟ୍ ଅର୍ସଦ ନଦୀମକୁ ଏବେ ପୁରସ୍କାର ଓ ସମ୍ମାନର ବର୍ଷା ହେଉଛି। ଏହି ବିଜୟ ପରେ ସେ ପାକିସ୍ତାନର ସବୁଠାରୁ ଲୋକପ୍ରିୟ କ୍ରୀଡ଼ାବିତ ହୋଇଯାଇଛନ୍ତି। ନଦୀମ ପ୍ୟାରିସ୍ ଅଲିମ୍ପିକ୍ସରେ 92.97 ମିଟର ଦୂରକୁ ଜାଭେଲିନ୍ ଫିଙ୍ଗି ଏକ ନୂଆ ଅଲିମ୍ପିକ୍ସ ରେକର୍ଡ ସ୍ଥାପନ କରିଥିଲେ। ପାକିସ୍ତାନର ପଞ୍ଜାବ ପ୍ରଦେଶ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ସରିଫ ନିଜେ ମିଆଁ ଚାନୁ ଅଞ୍ଚଳକୁ ଯାଇ ନଦୀମକୁ ଭେଟି ତାଙ୍କୁ 10 କୋଟି ଟଙ୍କାର ପାକିସ୍ତାନ ମୁଦ୍ରା ଓ ଗୋଟିଏ ହୋଣ୍ଡା ସିଭିକ୍ କାର୍ ଉପହାର ଦେଇଛନ୍ତି। ଏହି କାରର ନମ୍ବର ପ୍ଲେଟ୍ ହେଉଛି ପାକ୍ 92.97, ଯାହା ତାଙ୍କ ଅଲିମ୍ପିକ୍ସ ରେକର୍ଡକୁ ସ୍ମରଣ କରାଏ। ନଦୀମକୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।